I'm still alive. The sun is shining, the birds are singing. Everything will be fine. Long live Ukraine. ଅର୍ଥାତ୍ ମୁଁ ଏବେ ବଞ୍ଚିଛି, ସୂର୍ଯ୍ୟ ଚମକୁଛି, ପକ୍ଷୀମାନେ ବି ଗୀତ ଗାଉଛନ୍ତି, କାରଣ ସବୁକିଛି ଠିକ୍ ହୋଇଯିବ ଆଉ ଦୀର୍ଘାୟୁ ହେବ ୟୁକ୍ରେନ। ଏ ହେଉଛନ୍ତି ଯୁଦ୍ଧ ସମୟରେ ନିଜ ଦେଶ ପାଇଁ ଲଢ଼ିବାକୁ ରଣକ୍ଷେତ୍ରକୁ ଆସିଥିବା ୟୁକ୍ରେନ ମାଟିର ସେଇ ବାହାଦୁର ମହିଳା ସୈନିକଙ୍କ ବାର୍ତ୍ତା। ରାତି ପାହିବ, ସକାଳ ହେବ, ସୂର୍ଯ୍ୟଙ୍କ ନୂଆ କିରଣରେ ସବୁକିଛି ଠିକ୍ ହୋଇଯିବ, ୟୁକ୍ରେନକୁ ଫେରିବ ଶାନ୍ତି। ଏଭଳି କିଛି ନୂଆ ଆଶା ରଖି ମନଛୁଆଁ ବାର୍ତ୍ତା ଦେଇଛନ୍ତି ଏହି ମହିଳା ସୈନିକ। ଆଉ ତାଙ୍କର ଏଭଳି ହୃଦୟକୁ ଛୁଇଁଲା ଭଳି ଏ ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି, ଯାହା ସମସ୍ତଙ୍କ ମନରେ ଏକ ନୂଆ ଆଶାର କିରଣ ସଞ୍ଚାରିତ କରୁଛି। ଆଉ ଗୁଳି, ବୋମା, ମିସାଇଲର ପ୍ରଚଣ୍ଡ ଶବ୍ଦ ଭିତରେ ବି ଲୋକଙ୍କୁ ଏକ ନୂଆ ଆଶାର ଆଲୋକ ଦେଖାଉଛି ତାଙ୍କର ଏହି ବାର୍ତ୍ତା। କାରଣ ଯେତେ ଦୁଃଖ ବା ଦୁର୍ଦ୍ଦଶା ଆସୁନା କାହିଁକି, ସବୁବେଳେ ସ୍ଥିତି ଏଭଳି ରୁହେନି। ସମୟ ଆସେ, ପରିସ୍ଥିତି ବଦଳି ବି ଯାଏ। ତେବେ ଭୟ ନକରି ଏସବୁକୁ ସାମ୍ନା କରି ପରିସ୍ଥିତିର ମୁକାବିଲା କରିବା ହିଁ ବୁଦ୍ଧିମାନର ପରିଚୟ। କାରଣ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଭୟାନକ ଲଢ଼େଇରେ ଅନେକ ଜୀବନ ଯାଇଥିବା ବେଳେ ପୂରା ବିଶ୍ୱରେ ଏବେ ହଇଚଇ ସୃଷ୍ଟି ହୋଇଛି। ପ୍ରତି ମୁହୂର୍ତ୍ତରେ ଜୀବନ ମୃତ୍ୟୁର ଭୟ ମଧ୍ୟରେ ୟୁକ୍ରେନର ଏହି ମହିଳା ସୈନିକଙ୍କ ମେସେଜ ଏବେ ନକାରାତ୍ମକ ଭିତରେ ସକାରାତ୍ମକ ଚିନ୍ତାର ବାର୍ତ୍ତା ଦର୍ଶାଉଛି। Bureau report, Odisha Bhaskar.